ଛୁଟିରେ ଆନ୍ଦୋଳନ, ପାଠପଢ଼ା ଠପ୍। ସେପ୍ଟେମ୍ବର 8 ତାରିଖରୁ ଆରମ୍ଭ ହେଲା ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କ ଆନ୍ଦୋଳନ। କେନ୍ଦ୍ରୀୟ ହାରରେ ଦରମା, କଳା ଓ କ୍ରୀଡ଼ା ଶିକ୍ଷକ କ୍ଷେତ୍ରରେ କ୍ୟାରିୟର ଆଡଭାନ୍ସ ପଲିସି ଲାଗୁ, ଜୁନିୟର ଶିକ୍ଷକଙ୍କୁ ନିୟମିତ ମାନ୍ୟତା, ଗଣଶିକ୍ଷକଙ୍କୁ ଏକ୍ସ କ୍ୟାଡର ହଟାଇବା, ନୂତନ ପେନ୍ସନ୍ ଉଚ୍ଛେଦ କରି ପୁରୁଣା ପେନ୍ସନ୍ ପୁନର୍ବାର ଲାଗୁ କରିବା ପ୍ରମୁଖ ଦାବିକୁ ନେଇ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ଦୀର୍ଘଦିନ ଧରି ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରାଯାଇଥିଲେ ମଧ୍ୟ ସରକାର ଶୁଣି ନଥିଲେ। ଶେଷରେ ଶିକ୍ଷକ ସଂଘ ନିଷ୍ପତ୍ତି ଅନୁସାରେ 8 ତାରିଖ ଦିନ ଧାରଣା ଆରମ୍ଭ ହେଲା। କିନ୍ତୁ ପରଦିନ ଅର୍ଥାତ୍ ଶନି ରବି 2 ଦିନ ଛୁଟି ଥିବାରୁ ଆସନ୍ତା 11 ତାରିଖ ସୋମବାରଠାରୁ ସମସ୍ତ ବର୍ଗର ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ବିଦ୍ୟାଳୟ କାର୍ଯ୍ୟକୁ ସମୂହ ଛୁଟିରେ ରହି ସ୍କୁଲ ତାଲା ପକାଇ ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ ପାଇଁ ଧାରଣା ଦେବା ସହ ଆନ୍ଦୋଳନ ଜାରି ରହିବ ବୋଲି ସଂଘ ତରଫରୁ କୁହାଯାଇଛି। ଦଶପଲ୍ଲାରୁ ରଞ୍ଜନ ଦାସଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ମୁଁ ପ୍ରାଥମିକ ଶିକ୍ଷକ ସଂଘର ସମ୍ପାଦକ ଲକ୍ଷ୍ମୀଧର ସାହୁ। କ'ଣ ଦୀର୍ଘ 2017 ମସିହାଠୁ ବିଭିନ୍ନ ଦାବି କରିଆସୁଛୁ, କେନ୍ଦ୍ରୀୟ ହାରରେ ଦରମା ଦେବା, ଆଜି ପର୍ଯ୍ୟନ୍ତ ଶୁଣିଲେ ନାହିଁ। ଆମର 6ଟି ବର୍ଷ ସବୁ ବିଭାଗରେ 6 ବର୍ଷ 6ଟା ଇନକ୍ରିମେଣ୍ଟ ଦେଲେ, କିନ୍ତୁ ଆମ ବିଭାଗରେ ଆଜି ପର୍ଯ୍ୟନ୍ତ ଆମ ଶିକ୍ଷକମାନଙ୍କୁ ଦେଲେ ନାହିଁ। ତାପରେ ପୁରୁଣା ପେନ୍ସନ୍ ଦାବି ଆମର ମଧ୍ୟ ମୁଖ୍ୟ ଦାବି ରହିଛି। ନୂତନ ପେନ୍ସନ୍ ବନ୍ଦ କରି ପୁରୁଣା ପେନ୍ସନ୍ ଲାଗୁ କରିବେ। ଯଦି ଆଗାମୀ ଦିନରେ ଆଜିଠୁ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିଛୁ। ଆଜି ଦଶପଲ୍ଲା ବ୍ଲକର ସମସ୍ତ ବିଦ୍ୟାଳୟ ତାଲା ପଡ଼ିଛି। ଆଗାମୀ ଦିନରେ ବି ତାଲା ପଡ଼ିବ। ଯେଦିନ ପର୍ଯ୍ୟନ୍ତ ସରକାର କୌଣସି ନିଷ୍ପତ୍ତି ନେଇନାହାନ୍ତି, ଆମେ ଏମିତି ତାଲା ବନ୍ଦ କରି ଏଇ ବିଓ ଅଫିସ ଆଗରେ ଧାରଣା ଦେବୁ। ତେଣୁ ସରକାର ସେଥିପାଇଁ ଦାୟୀ ରହିବେ। ଯଦି ପାଠପଢ଼ାରେ କିଛି ଅସୁବିଧା ହେଉଛି, ତାହେଲେ ସରକାର ବୁଝିବେ। ଜନସାଧାରଣ ଯେତେବେଳେ ଯାହା କରିବେ, ଆମେ ସେଥିରେ କିଛି ଦାୟୀ ଦିନ କହି ଦୀର୍ଘ 8 ମାସ ବିତିଗଲାଣି, ତଥାପି ଅଦ୍ୟାବଧି କୌଣସି ପ୍ରକାର କିଛି ବ୍ୟବସ୍ଥା କରିନାହାନ୍ତି। ତେଣୁ ସରକାର ସେଥିପାଇଁ ଦାୟୀ ରହିବେ। ତାର ଘୋଷଣା କରିନାହାନ୍ତି, ବିଧିବଦ୍ଧ ଭାବରେ ଜିଓ ବାହାର କରିନାହାନ୍ତି, ସେତେ ଦିନ ପର୍ଯ୍ୟନ୍ତ ଆମେ ଏଇ ଆନ୍ଦୋଳନ ଜାରି ରଖିବୁ, ସ୍କୁଲ ତାଲା ପଡ଼ିବ।
ମୁଁ ରୋଜିନା ପ୍ରଧାନ, ସମାଜସ୍ଥାୟୀ ନୋଡ଼ାଲ ହାଇସ୍କୁଲରେ ମୁଁ ଶିକ୍ଷୟିତ୍ରୀ। ଆଜି ଆରମ୍ଭ କରିନୁ ଏଇ ଷ୍ଟ୍ରାଇକ୍ଟା। ଆମର ଦୀର୍ଘ 8 ମାସ ହେଲାଣି ଏ ଷ୍ଟ୍ରାଇକ୍ଟା ଚାଲୁ ରହିଛି। ଆଗରୁ ଥିଲା। ସରକାର ଯେହେତୁ ଆମର ଦାବି ନ ଶୁଣିକି ଆମକୁ ପ୍ରତିଶ୍ରୁତି ଦେଇଥିଲେ, ତେଣୁ ଆମେ ଏଇ ଷ୍ଟ୍ରାଇକ୍କୁ ସ୍ଥଗିତ ରଖିଥିଲୁ। ଆମର ତିନିଟା ଦାବି ରହିଛି। ପ୍ରଥମ ଦାବି ହେଲା, ଆମର 6 ବର୍ଷ ଯେଉଁ ଆମେ ଠିକା ନିଯୁକ୍ତିରେ ଚାକିରି ପାଇଥିଲୁ, ସେ ଚାକିରିକୁ ଆମର ମୂଳ ଚାକିରିରେ ଗଣନା କରିବେ ଏବଂ 6ଟି ଇନକ୍ରିମେଣ୍ଟ ପ୍ରଦାନ କରିବେ। ଦ୍ୱିତୀୟତଃ ଆମର ରହିଲା ଯେଉଁ ଆମର OPS ଲାଗୁ କରିବେ, NPS ପ୍ରଥା ଉଚ୍ଛେଦ କରିବେ। ବାକି ଆମର ଆଉ ତୃତୀୟ ଆଉ ଗୋଟେ ଦାବି ବି ଅଛି। ସେ ସମସ୍ତ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆମେ ଏଇ ଧାରଣାରୁ ଉଠିବୁ ନାହିଁ କି ଆମେ ନିଷ୍ପତ୍ତି ବି କରିଛୁ, ଯଦି ସରକାର ଏଇ 2 ଦିନ ଭିତରେ କିଛି ନିଷ୍ପତ୍ତି ନ ନିଅନ୍ତି, ତ ଆମେ 11ରୁ ସମସ୍ତେ ମାସ୍ ଲିଭ୍ରେ ରହିବୁ। ଯଦି ସରକାର ଆମ ଦାବି ପୂରଣ ନ କରନ୍ତି, ତାହେଲେ ଆଗକୁ ବି ଏମିତି ସ୍କୁଲ ତାଲା ପଡ଼ିବ, ଏମିତି ପିଲାଙ୍କର ପାଠପଢ଼ା ବ୍ୟାଘାତ ହେବ ଏବଂ ପିଲାଙ୍କର ଯାହା ବି ଭବିଷ୍ୟତ ପାଇଁ ଅସୁବିଧା ହେବ, ସେସବୁ ପାଇଁ ସେ କିଛି ବି ଦାବି ପୂରଣ କରୁନାହାନ୍ତି କି କିଛି ବି ନିଷ୍ପତ୍ତି ନେଇନାହାନ୍ତି, କେବଳ ପ୍ରତିଶ୍ରୁତି। ଆଉ ଏ ପ୍ରତିଶ୍ରୁତିଟା ଦେବାଟା ଯେଉଁ ଆଗକୁ ତାଙ୍କର ଏଇ ମାଧ୍ୟମ ସେ ରଖିଛନ୍ତି ଯେ ପ୍ରତିଶ୍ରୁତି ଦେଇ ଦେଇ ଟିଚରମାନଙ୍କୁ ଏମିତି ଅବହେଳିତ କରିବେ, ସେଇଟା କିନ୍ତୁ ଆଗକୁ ଆଉ ଲାଗୁ ହେବନି। ଆମେ କିନ୍ତୁ ମାସ୍ ଲିଭ୍ 11ରୁ କମ୍ପଲସରି ନେବୁ।
ଆପଣ।